କେନ୍ଦ୍ର ସରକାରଙ୍କ ଜନମାରଣା ନୀତି, ଶ୍ରମିକ ଓ କୃଷକ ମାରଣା ନୀତି ବିରୁଦ୍ଧରେ ଦେଶବ୍ୟାପୀ ହରତାଳ ଧର୍ମଘଟ ସହ ଗ୍ରାମୀଣ ଭାରତ ବନ୍ଦକୁ ସଫଳ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନର ଡାକରାରେ ସିପିଆଇଏମ୍ଏଲ୍ ଲିବରେସନ ପାର୍ଟିର ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ଗୁଣୁପୁର, ରାମନାଗୁଡ଼ା, ପଦ୍ମପୁର ଓ ଗୁଡାରୀରେ 12 ଘଣ୍ଟିଆ ବନ୍ଦ ପାଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଗୁଣୁପୁର ସଦର ବାଇପାସ୍ ଛକ ପାରଳାଖେମୁଣ୍ଡି ଯିବା ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନରେ ହରତାଳ ଓ ଧର୍ମଘଟ କରିବା ଦେଖିବାକୁ ମିଳିଛି। ଫଳରେ ସହରର ସମସ୍ତ ଦୋକାନ ବଜାର, ଯାନବାହନ ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଆଜି ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ ଡାକରା ଦିଆଯାଇଛି। କାରଣ ମୋଦି ସରକାର ଯେଉଁ କଳା ଆଇନ ବର୍ତ୍ତମାନ ହେଉଛି ସାରା ଦେଶର ଜନଗଣଙ୍କ ଉପରେ ଲେଦୁଛି, ଶ୍ରମିକ ଏବଂ କୃଷକ ବିରୋଧୀ ନୀତି ବିରୁଦ୍ଧରେ, ଏବଂ ଅନ୍ୟ ପକ୍ଷରେ ଦେଖିବ ଶ୍ରମିକ ମାନେ କହୁଛି ଛଟେଇ କରାଯାଉଛି, ବେକାରୀ ସମସ୍ୟା ବଢୁଛି, ଚାଷୀ ଋଣ ବର୍ତ୍ତମାନ ହେଉଛି ଛାଡ଼ ହେଉନି, ଅମ୍ବାନୀ ଆଦାନୀକୁ ବର୍ତ୍ତମାନ ହେଉଛି ଋଣ ଛାଡ଼ ଦିଆଯାଉଛି, ତାକୁ ମାଗି ପାରୁନାହାନ୍ତି। ଦେଶର ଯେଉଁ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳୁନି। ଅନ୍ୟ ପକ୍ଷରେ ଦେଖିବ ଦରଦାମ ହାହାକାର ବଢ଼ିଯାଉଛି, ଚାଷୀ ଗରିବ ଲୋକ ସମସ୍ତେ ମରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଏବଂ ଦିଲ୍ଲୀରେ ଯେଉଁ କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନଟାକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା ପରେ ମୋଦି ସରକାର ଚେଷ୍ଟା କରୁଛି, ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଦିଲ୍ଲୀରେ ଯେଉଁ କୃଷି ଆଇନ ସମୟରେ ହେଉଛି ମୋଦି ସରକାର ଯେଉଁ କହିଥିଲା ବର୍ତ୍ତମାନ ହେଉଛି ତମକୁ ନ୍ୟାୟ ଦେବା ପରେ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶର ଯେଉଁ ଚାଷୀମାନଙ୍କ ପାଇଁ ହେଉଛି ସର୍ବନିମ୍ନ ମୂଲ୍ୟ ଆଜି ପର୍ଯ୍ୟନ୍ତ ହେଉଛି ଘୋଷଣା କରୁନି। ତେଣୁ ଆମେ ବିରୋଧ କରିକିରି ବର୍ତ୍ତମାନ ମୋଦି ସରକାର ଗାଦିଚ୍ୟୁତ କରିବା ପରେ ହେଉଛି ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସେଥିପାଇଁ ହେଉଛି ମୋଦି ସରକାର ଆମେ ଚେତେଇ ଦେଉଛୁ, ଆମେ ଅତି ଶୀଘ୍ର ହେଉଛି ସମାଧାନ କରିବ, ନଚେତ ହେଉଛି ତୀବ୍ର ଆନ୍ଦୋଳନ ହେବ ଏବଂ ବିରୋଧ କରାଯିବ।
ସେହିପରି ରାମନାଗୁଡ଼ାର ମୁଖ୍ୟ ରାସ୍ତା ରାୟଗଡ଼ା ଓ ବିଷ୍ମକଟକ ଯିବା ରାସ୍ତାକୁ ରୁଦ୍ଧ କରିବା ସହ କାଟିକି କେଦାରପୁର ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିବା ଦେଖିବାକୁ ମିଳିଥିଲା ଏବଂ ପଦ୍ମପୁର ସଦର ସୁନାରୀଘାଇ ଛକର ସବୁ ରାସ୍ତା ବନ୍ଦ କରିବା ସହ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ସହ ଯାନବାହନ ଚଳାଚଳ ବାଧାପ୍ରାପ୍ତ ଦେଖାଦେଇଥିଲା। ସେହିପରି ଗୁଡାରୀରେ ଶ୍ରୀ ବୃନ୍ଦାବନ ବିଡ଼ିକାଙ୍କ ନେତୃତ୍ୱରେ ଫ୍ଲାଗ କାର୍ଡ ପ୍ରଦର୍ଶନ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ବ୍ୟାଙ୍କ ସେବା ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ବୃନ୍ଦାବନ ବିଡ଼ିକା, ଶ୍ରମିକ ସଂଗଠନର ରାଜ୍ୟ କମିଟି ମେମ୍ବର। ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ମିଳିତ ଟ୍ରେଡ୍ ୟୁନିୟନ, ମିଳିତ ଶ୍ରମିକ ସଂଗଠନ ଫେଡେରେସନ ମାଧ୍ୟମରେ। ଆମେ ଗୁଡାରୀଠାରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମର ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ମହାସଂଘ, ଏଠାକାର ଶ୍ରମଜୀବୀ, ବୁଦ୍ଧିଜୀବୀ ସମସ୍ତେ ଆମେ ଉପସ୍ଥିତ ଅଛୁ, ଭାରତ ବନ୍ଦ କରୁଛୁ। ଆର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାର ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି ଏବଂ ଜାତୀୟତା ଧ୍ୱଂସକାରୀ ନୀତି ବିରୁଦ୍ଧରେ ଏ ଭାରତ ବନ୍ଦ କରାଯାଇଛି। ଆପଣମାନେ ଦେଖିଛନ୍ତି 10 ବର୍ଷର ବିଜେପି ଶାସନ ଏବଂ 25 ବର୍ଷର ବିଜୁ ଜନତା ଦଳ ଶାସନ। ମିଛ କଥା କହି ଲୋକଙ୍କୁ ଠକି ଭଣ୍ଡି ସେମାନେ ଶାସନ ଗାଦିରେ ବସିଛନ୍ତି। ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଯେଉଁ ସୁପ୍ରିମକୋର୍ଟ ଅର୍ଡରରେ 26,000 ଟଙ୍କା କରିବା, ତାଙ୍କୁ ଭତ୍ତା ପ୍ରଦାନ କରିବା ଏବଂ ପାଚିଆମାନଙ୍କୁ ସୂତା ଲୁଗା ଦେବା ଏବଂ କୃଷକମାନଙ୍କୁ ଯେଉଁ MSP କଥା କୁହାଯାଉଛି, ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ, ତାହା ରଖିଦେଇଛନ୍ତି। ତାକୁ ପାଳନ କରିବା ପାଇଁ ଆମେ ତାଙ୍କୁ ଚେତାବନୀ ଦେବା ପାଇଁ ଭାରତ ବନ୍ଦ ଡାକରା ଦେଇଛୁ। ଗୁଡାରରେ ବନ୍ଦ ମଧ୍ୟ ବନ୍ଦ ପାଳନ କରୁଛୁ। ଏହାର ପ୍ରଭାବ ଗୁଡାରରେ ଦୋକାନ ବଜାର, ଯାନବାହନ, ସ୍କୁଲ କଲେଜ ସମସ୍ତ ବ୍ୟବସାୟୀ ସଂଘ ମଧ୍ୟ ଏକତ୍ରିତ ହୋଇଛନ୍ତି, ଆମକୁ ସମର୍ଥନ କରୁଛନ୍ତି, ସମସ୍ତ ବନ୍ଦ ରହିଛି। ତେଣୁ ଆମେ ସୂଚାଇ ଦେଉଛୁ ଓଡ଼ିଶା ସରକାରକୁ ଏବଂ କେନ୍ଦ୍ର ସରକାରକୁ, ଯଦି ଆପଣ ଯେଉଁ ନୀତି ବିରୁଦ୍ଧ କାମ କରୁଛନ୍ତି ତାହା ଯଦି ଆପଣ କରିବେ, ଆସନ୍ତା ଦିନ ଆପଣମାନଙ୍କୁ ଏ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ଜବାବ ଦେବ। ତେଣୁ ଆପଣମାନେ ହିଁ ଦାୟୀ ରହିବେ।
ଆଜିର ମୁଖ୍ୟ ଦାବି କ'ଣ ରହିଛି?
ଆଜିର ମୁଖ୍ୟ ଦାବି ହେଉଛି କୃଷକମାନଙ୍କ ପାଇଁ ଯେଉଁ MSP ଏବଂ ତିନୋଟି କଳା ଆଇନ ଯେଉଁ ଆଣିଥିଲେ ତାକୁ ବାତିଲ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆଜି ପର୍ଯ୍ୟନ୍ତ ବାତିଲ କରିନାହାନ୍ତି ଏବଂ ଯେଉଁ କୃଷକମାନଙ୍କର ଯେଉଁଭଳି ଭାବରେ ଦେବା କଥା ତାକୁ ମଧ୍ୟ ପୂରଣ ହେଇନି ଏବଂ ଶ୍ରମଜୀବୀମାନଙ୍କର ଚାରୋଟି କୋଡ଼ କରିଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଶ୍ରମିକମାନଙ୍କର, କୃଷକମାନଙ୍କର ଯେଉଁଭଳି ଭାବରେ ଅବହେଳା ଏଠି ହେଇଛି, ଆକ୍ରମଣ କରିଛନ୍ତି ସରକାରମାନେ, ତାକୁ ବିରୋଧ କରି ବନ୍ଦ ପାଳନ କରାଯାଉଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।